ଆଜିର ସବୁଠାରୁ ବଡ଼ ଖବର ନମ୍ବର 1, ଦଶମ ଶ୍ରେଣୀ ଇତିହାସ ବହିରେ ଭୁଲ ଥିବା ଅଭିଯୋଗ। ସ୍ୱାଧୀନତା ସଂଗ୍ରାମର ଐତିହାସିକ ତଥ୍ୟରେ ତ୍ରୁଟି। ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ରହିଛି ଏକ ବିଶେଷ ଖ୍ୟାତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ପ୍ରାଣବଳି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦଶମ ଶ୍ରେଣୀ ଇତିହାସ ଏବଂ ରାଜନୀତି ବିଜ୍ଞାନ ବହିରେ ଏହାକୁ ନେଇ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବରୀ କଳାମାଟିଆଠାରେ ଇଂରେଜ ସିପାହୀ ଗୁଳିରେ ଚାରିଜଣ ଶହୀଦ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରଚଳିତ ଇତିହାସ ପୁସ୍ତକର 30 ଏବଂ 31 ପୃଷ୍ଠାରେ ସ୍ଥାନ, ତାରିଖ ଏବଂ ସେମାନଙ୍କ ସମ୍ପର୍କରେ ବିଭିନ୍ନ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଇଥିବାରୁ ଏହାର ପ୍ରତିବାଦ କରାଯାଇଛି। ଏନେଇ କିଛି ବୁଦ୍ଧିଜୀବୀଙ୍କ ପକ୍ଷରୁ ଏକ ସ୍ମାରକପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ନମ୍ବର 2, ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପୁଅକୁ ସାଇକେଲରେ ବସାଇ ବୃଦ୍ଧ ବାପା 105 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଉପରୋକ୍ତ ଫଟୋଟିରେ ଜଣେ ବୃଦ୍ଧା ବାପା ତାଙ୍କ ପୁଅକୁ ସାଇକେଲରେ ବସାଇ ନେଉଥିବା ଦେଖିବାକୁ ମିଳିଛି। ତେବେ ମଧ୍ୟପ୍ରଦେଶ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ବିଫଳ ହୋଇଥିବା ଛାତ୍ରଛାତ୍ରୀଙ୍କ ଆଉ ଏକ ସୁଯୋଗ ଦେବା ପାଇଁ ରାଜ୍ୟ ରୁକ୍ ଯା ନାହିଁ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନ ଅଧୀନରେ ଧାର ଜିଲ୍ଲାର ମନୱାର ତହସିଲର ଗ୍ରାମ ବାଇଦେପୁରର ଶୋଭାରାମଙ୍କ ପୁଅ ଆଶିଷଙ୍କ ଦଶମ ଶ୍ରେଣୀର ତିନୋଟି ପରୀକ୍ଷା ଦେବାର ଥିଲା। ଗତ ମଙ୍ଗଳବାର ଆଶିଷର ଗଣିତ ପରୀକ୍ଷା ଥିଲା। ନମ୍ବର 3, ଆଉ କାହାକୁ ଛାଡ଼ିବାକୁ ପ୍ଲାଟଫର୍ମକୁ ଯାଅନି, 5 ଗୁଣ ବଢ଼ିଲା ଟିକେଟ୍, ସଫେଇ ଦେଲା ରେଳ ବିଭାଗ। ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ପୁନେ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବଢ଼ି 50 ଟଙ୍କା କରିଦିଆଯାଇଛି। ଏହି ମୂଲ୍ୟ ବଢ଼ିବା ପରେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଇତିମଧ୍ୟରେ ରେଲୱେର ମୁଖ୍ୟ ପ୍ରବକ୍ତା ସଫେଇ ଦେଇ କହିଛନ୍ତି, କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ଲାଟଫର୍ମ ଟିକେଟର ମୂଲ୍ୟ ବଢ଼ାଇ 50 ଟଙ୍କା କରିଦିଆଯାଇଛି। ନମ୍ବର 4, ପରିଶ୍ରମ ଅନୁଯାୟୀ ମିଳିବ ପାରିଶ୍ରମିକ। ହୋମଗାର୍ଡଙ୍କ ଦୈନିକ ଭତ୍ତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହୋମଗାର୍ଡଙ୍କ ପାଇଁ ଖୁସି ଖବର। କନେଷ୍ଟବଳ ଭଳି ପରିଶ୍ରମ କରୁଥିବା ସବୁ ହୋମଗାର୍ଡଙ୍କ ବଢ଼ିବ ଦୈନିକ ଭତ୍ତା। ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହୋମଗାର୍ଡଙ୍କ ଦୈନିକ ଭତ୍ତା 533 ଟଙ୍କାକୁ ବୃଦ୍ଧି ସହ ଥିଲା ଭାବେ ଜାନୁଆରୀ 2020ରୁ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ମାସ ଭିତରେ ବର୍ଦ୍ଧିତ ଦେୟ ପ୍ରକ୍ରିୟା ସାରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ 2016ରୁ ବର୍ଦ୍ଧିତ ଦେୟ ଲାଗୁ ପାଇଁ କୋର୍ଟ ରାୟ ଦେଇଥିଲେ। ନମ୍ବର 5, ଖୁବ୍ ଶୀଘ୍ର ବଢ଼ିପାରେ ଚିନିର ମୂଲ୍ୟ। ଏହି ପ୍ରସ୍ତାବରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ସରକାର ଚିନି ମୂଲ୍ୟ ଉପରେ ନିଷ୍ପତ୍ତି ନେଇପାରନ୍ତି। ଜୁଲାଇ 15ରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ହୋଇଥିବା ମନ୍ତ୍ରୀମାନେ ବୈଠକରେ ଚିନିର ସର୍ବନିମ୍ନ ବିକ୍ରୟ ମୂଲ୍ୟ ଏମ୍ଏସ୍ପିକୁ କିଲୋଗ୍ରାମ ପିଛା 31ରୁ 33 ଟଙ୍କାକୁ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ନମ୍ବର 6, ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 10 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଖୁର ଏଫ୍ଆର୍ପି, ଫେୟାର ଆଣ୍ଡ ରିମ୍ୟୁନେରେଟିଭ୍ ପ୍ରାଇସ୍, ଅର୍ଥାତ୍ ଚିନି ମିଲ୍ମାନେ ଯେଉଁ ସର୍ବନିମ୍ନ ମୂଲ୍ୟ ଦେଇ ଆଖୁ ଚାଷୀମାନଙ୍କଠାରୁ ଆଖୁ କିଣିଥାନ୍ତି, ତାହାକୁ କ୍ୱିଣ୍ଟାଲ ପିଛା 10 ଟଙ୍କା ବୃଦ୍ଧି କରି 285 ଟଙ୍କା ଧାର୍ଯ୍ୟ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥମନ୍ତ୍ରୀଙ୍କ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁର କରିଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଖୁ ଚାଷୀମାନେ ଉପକୃତ ହେବେ। ନମ୍ବର 7, 23ରୁ ଆଉ ଏକ ଲଘୁଚାପ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ବର୍ଷିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 23 ତାରିଖ ଅର୍ଥାତ୍ ରବିବାର ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଜିଲ୍ଲା ସମେତ ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ଦିନଗୁଡ଼ିକରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗରୁ ବୁଧବାର ଦିନ ପ୍ରକାଶିତ ବୁଲେଟିନରେ କୁହାଯାଇଛି। ନମ୍ବର 8, ଏପ୍ରିଲ ଠାରୁ ଏପର୍ଯ୍ୟନ୍ତ 1.89 କୋଟିର ହରାଇଲେଣି ଚାକିରି। ଜୁଲାଇରେ 50 ଲକ୍ଷ ହରାଇଲେଣି ବେରୋଜଗାର। କରୋନା ମହାମାରୀ ଯୋଗୁଁ ସର୍ବକ୍ଷେତ୍ରରେ ପ୍ରଭାବିତ ହୋଇଛି। ଅନେକ ଲୋକଙ୍କ ଜୀବନ ଜୀବିକା ବହୁତ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ କୃଷି ଏବଂ ନିର୍ମାଣ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। କାହାର ଚାକିରି ଯାଇଛନ୍ତି ତ ଆଉ କିଏ ପରିବାରକୁ ହରାଇଛି। ଏପରିସ୍ଥଳେ କୋଟି କୋଟି ଲୋକ ଚାକିରି ହରାଇଛନ୍ତି। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ଦରମା ଅନେକ ପ୍ରତିଶତ କାଟ ହୋଇଛି। ନମ୍ବର 9, ଆସାମ ବନ୍ୟା ପୀଡ଼ିତଙ୍କୁ ପୁଣି ଥରେ ସହାୟତାର ହାତ ବଢ଼ାଇଲେ ଅକ୍ଷୟ କୁମାର।
ଦାନ କଲା 1 କୋଟି ଟଙ୍କା। ପୁଣି ଥରେ ମହାନତା ଦେଖାଇଛନ୍ତି ଖିଲାଡ଼ି କୁମାର। କରୋନା ସମୟରେ ସରକାରୀ ପାଣ୍ଠିକୁ କୋଟି କୋଟି ଟଙ୍କା ଦାନ କରୁଥିବା ଅକ୍ଷୟ ଏବେ ପୁଣି ଥରେ ବନ୍ୟା ପୀଡ଼ିତାଙ୍କୁ ସାହାଯ୍ୟ କରିଛନ୍ତି। ଆସାମ ବନ୍ୟା ପୀଡ଼ିତାଙ୍କୁ ରିଲିଫ ଭାବେ ଅକ୍ଷୟ କୁମାର 1 କୋଟି ଟଙ୍କା ଦାନ କରିଛନ୍ତି। ଏନେଇ ଆସାମର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 10, ସମ୍ପ୍ରସାରିତ ହେଉଛି ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଭଉଁରୀ। ସାଟେଲାଇଟ୍ ଏବଂ ଦିଗ୍ବାରେଣୀ ନଷ୍ଟ ହୋଇପାରେ ବୋଲି ସତର୍କ ସୂଚନା ଜାରି ନାସା କଲା। ପୃଥିବୀ ପୃଷ୍ଠକୁ ଆବୃତ କରି ସୂର୍ଯ୍ୟରଶ୍ମି ବିକିରଣରୁ ନିରାପଦ ରଖୁଥିବା ଚୁମ୍ବକୀୟ କ୍ଷେତ୍ରରେ ଥିବା ଭଉଁରୀଟି ପ୍ରସାରିତ ହେଉଥିବାରୁ ବୈଜ୍ଞାନିକମାନେ ଚିନ୍ତାବ୍ୟକ୍ତ କରୁଛନ୍ତି। ଏକ ରିପୋର୍ଟରେ ନାସା କହିଛି, କୃତ୍ରିମ ଉପଗ୍ରହ, ମହାକାଶ ଅଭିଯାନ ଏବଂ ଦିଗ୍ବାରେଣୀ ଉପରେ ଚୁମ୍ବକୀୟ ଆବରଣ ସମ୍ପ୍ରସାରଣର ସୁଦୂରପ୍ରସାରୀ ପ୍ରଭାବ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।